ତାଜ ହୋଟେଲ ଗ୍ରୁପ୍ ଉପରେ ସାଇବର ଆଟାକ୍, 15 ଲକ୍ଷ ଗ୍ରାହକ ଡାଟା ଚୋରି ହୋଇଥିବା ଦାବି। ଟାଟା ଗ୍ରୁପର ମାଲିକାନାରେ ଥିବା ତାଜ ହୋଟେଲ ଗ୍ରୁପ୍ ଉପରେ ନଭେମ୍ବର 5 ତାରିଖରେ କଥିତ ସାଇବର ଆଟାକ୍ ହୋଇଛି। ଖବର ଆସୁଛି କି ହ୍ୟାକର୍ସମାନେ ତାଜ ହୋଟେଲର 15 ଲକ୍ଷ ଗ୍ରାହକଙ୍କ ଡାଟା ଚୋରି କରି ନେଇଯାଇଛନ୍ତି। ଏ ଡାଟାକୁ ଫେରାଇବାକୁ ହ୍ୟାକର୍ସମାନେ $5,000 ସହ ତିନୋଟି ସର୍ତ୍ତ ରଖିଛନ୍ତି। ନେଇ ତାଜ ହୋଟେଲ ତରଫରୁ କୁହାଯାଉଛି କି ଏନେଇ ସେମାନେ ଯାଞ୍ଚ ଚଳାଇଛନ୍ତି, ଗ୍ରାହକଙ୍କ ଡାଟା ସୁରକ୍ଷିତ ରହିଛି। ଏକ ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ ସାଇବର ହ୍ୟାକର୍ସମାନେ ତାଜ ହୋଟେଲର ଗ୍ରୁପକୁ ଗ୍ରାହକଙ୍କ ଡାଟା ବଦଳରେ 4 ଲକ୍ଷ ଟଙ୍କା ଦାବି କରିଛନ୍ତି। ହ୍ୟାକର୍ସମାନେ ସେମାନଙ୍କ ଗ୍ରୁପର ନାମ ଡିଏନ୍ଏ କୁକିଜ୍ ବୋଲି କହିଛନ୍ତି। ଏହା ସହ ଡାଟା ଫେରାଇବାକୁ ମଧ୍ୟ ହ୍ୟାକର୍ସମାନେ ତିନୋଟି ସର୍ତ୍ତ ରଖିଛନ୍ତି। ପ୍ରଥମ, ଏନେଇ ମଧ୍ୟସ୍ଥତା କରିବାକୁ ଜଣେ ଉଚ୍ଚ ପଦସ୍ଥିକାରୀ ଅଧିକାରୀ ଆସନ୍ତୁ। ଏହା ସହ ଭାଗ ଭାଗ କରି ଡାଟା ଫେରାଯିବ ନାହିଁ। ତୃତୀୟରେ, ସେମାନେ ଡାଟା ଆଉ କିଛି ଅଧିକ ସାମ୍ପଲ ପ୍ରମାଣ ରୂପେ ଦେବାକୁ ମନା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ମୁତାବକ ହ୍ୟାକର୍ସମାନେ 15 ଲକ୍ଷ ଗ୍ରାହକଙ୍କ ଡାଟା ଚୋରି କରି ନେଇଛନ୍ତି। ଏଥିରେ ଗ୍ରାହକଙ୍କ ବ୍ୟକ୍ତିଗତ ନମ୍ବର, ଠିକଣା ଏବଂ ମେମ୍ବରସିପ୍ ଆଇଡି ଭଳି ସୂଚନା ରହିଛି। ଧମକ ଦେଉଥିବା ହ୍ୟାକର୍ସମାନେ କହିଛନ୍ତି, ସେମାନଙ୍କ ପାଖରେ 2014ରୁ 2020 ପର୍ଯ୍ୟନ୍ତ ସମସ୍ତ ଗ୍ରାହକଙ୍କ ଡାଟା ରହିଛି। କେବଳ ତାଜ ଗ୍ରୁପର ନୁହେଁ, ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍ ପ୍ରବକ୍ତା କହିଛନ୍ତି କି ତାଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି, ହେଲେ ସେ ଡାଟାରେ ସେଭଳି କିଛି ସମ୍ବେଦନଶୀଳ ନଥିବା କହିଛନ୍ତି। Bureau report, News Alert 24x7.